ଚାଲନ୍ତୁ ଆଜି ଘରେ ତିଆରି କରିବା ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ କୋବି ମଞ୍ଚୁରିଆନ୍। ଖାଇବା ପାଇଁ ବହୁତ ଟେଷ୍ଟି ଆଉ ତିଆରି କରିବା ବହୁତ ଇଜି।
ନମସ୍କାର, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲକ୍ଷ୍ମୀସ୍ କୁକିଂରେ। ଆଜି ଆମେ କୋବି ମଞ୍ଚୁରିଆନ୍ ତିଆରି କରିବା। କୋବି ମଞ୍ଚୁରିଆନ୍ ତିଆରି କରିବା ପାଇଁ ବହୁତ କମ୍ ସମୟ ଲାଗିଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ରେସିପି ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ମାଧ୍ୟମରେ। ମୋ ଚ୍ୟାନେଲକୁ ଯଦି କେହି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଏବେ ଆରମ୍ଭ କରିବା କୋବି ମଞ୍ଚୁରିଆନ୍।
ମୁଁ ଏଇଠି କୋବି ମଞ୍ଚୁରିଆନ୍ ତିଆରି କରିବା ପାଇଁ କୋବି 200 ଗ୍ରାମକୁ ଗ୍ରେଡ୍ କରିନେଇଛି। ଆଉ ପୁରା ଆପଣ ଯଦି ଗ୍ରେଡ୍ ନ କରୁଛନ୍ତି ତାହେଲେ ପୁରା ଚୁନା ଚୁନା ଯଦି କାଟି ବି ପାରୁଛନ୍ତି ତାହେଲେ କାଟି ବି ନିଅନ୍ତୁ। ତା ସହିତ ମୁଁ ଗୋଟେ କପ୍ ଗାଜର ନେଇଛି, ତାକୁ ବି ଗ୍ରେଡ୍ କରିନେଇଛି। ଚିଲି ଫ୍ଲେକ୍ସ ନେଇଛି ଗୋଟେ ଚାମଚ ଆଉ ଗୋଲମରିଚ ପାଉଡ଼ର ନେଇଛି ଗୋଟେ ଚାମଚ। ଏଇଠି ନେଇଛି ଅଦା ଗ୍ରେଡ୍ କରି, ତାକୁ ବି ନେଇଛି ଗୋଟେ ଚାମଚ। ଆଉ 3 ଚାମଚ ନେଇଛି ମୁଁ କର୍ଣ୍ଣଫ୍ଲାୱାର, 1.5 ଚାମଚ ନେଇଛି ମଇଦା, ତା ସହିତ ନେଇଛି ସ୍ୱାଦ ଅନୁସାରେ ଲୁଣ। ଆଉ ଆମେ ମଞ୍ଚୁରିଆନ୍ ତିଆରି କରିବା ପାଇଁ ଯେଉଁ ବାକି ମସଲା ଗୁଡ଼ିକ ନେଇଛି, ମୁଁ ଗୋଟେ ବଡ଼ ପିଆଜକୁ ଚପ୍ କରିନେଇଛି ପୁରା। ଆଉ 3 ଚାମଚ ନେଇଛି ଏଇଠି ମୁଁ ଟମାଟୋ ସସ୍, ଗୋଟେ ଚାମଚ ରସୁଣ ଆଉ ଅଦାର ଗୋଟେ ଗୋଟେ ଚାମଚ ଗ୍ରେଟ୍ କରିନେଇଛି। ଆଉ 4ରୁ 5ଟି କଞ୍ଚା ଲଙ୍କାକୁ କାଟି ନେଇଛି, ଯାହାକି ସେଇଟା ବି ଗୋଟେ ଚାମଚ ହେବ। ଗୋଟେ ଚାମଚ ଭିନେଗାର, ଗୋଟେ ଚାମଚ ଚିଲି ସସ୍ ଆଉ ଗୋଟେ ଚାମଚ ସୋୟା ସସ୍। ଆଉ ଆମେ ମଞ୍ଚୁରିଆନ୍ ଫ୍ରାଏ କରିବା ପାଇଁ ନେଇଛି ମୁଁ ତେଲ। ଆମେ ଏବେ ଏଗୁଡ଼ିକୁ ସବୁ ସାଇଡ଼୍ କରିନେବା ପ୍ରଥମେ, ଆଉ କୋବିକୁ ଭଲ ଭାବରେ ଚିପୁଡ଼ି ନେବା। କୋବିରେ ବହୁତ ପାଣି ଥାଏ, ସେଥିପାଇଁ ଆମେ ଭଲ ଭାବରେ ଚିପୁଡ଼ି ନେଇ କୋବିକୁ କାଢ଼ି ନେବା। ଦେଖନ୍ତୁ, ଏଇଠି ବହୁତ ପାଣି ବାହାରୁଛି ଆଉ ବହୁତ ଭଲ ଭାବରେ ଚିପୁଡ଼ି ନେବା। ଯଦି ନ ଚିପୁଡ଼ୁଛୁ ଆମେ, ତାହେଲେ ଆମେ ଯେଉଁ କୋଟ୍ ବନେଇବା ସେ କୋଟ୍ରେ ବାନ୍ଧି ହେବନି। ସେଥିପାଇଁ ଆମେ ପାଣିକୁ ପ୍ରଥମେ ଭଲ ଭାବରେ କାଢ଼ି ନେବା। ଆଉ ଗାଜରରେ ପାଣି ନଥାଏ, ତ ମୁଁ ଏଇଠି ଗାଜରକୁ ଚିପୁଡ଼ୁନି। ଦେଖନ୍ତୁ କୋବିରେ କେତେ ପାଣି ବାହାରିଲା, ଆଉ ମୁଁ ବିନା ଲୁଣ ଦେଇ ଏତିକି ପାଣି ବାହାର କରିଛି। ଯଦି ଆମେ ଲୁଣ ଦେବା ତାହେଲେ ଅଧିକା ବି ପାଣି ବାହାରେ। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ସେଇଠି, ଆଉ ଚିଲି ଫ୍ଲେକ୍ସକୁ ଦେଇଦେବା। ଏଇଠି ଆମେ ଦେବା, ଅଳ୍ପ ଦେବା ଏଇଠି ଆମେ ଗୋଲମରିଚ ପାଉଡ଼ର ଆଉ ଗ୍ରେଟ୍ କରି ରଖିଥିବା ଅଦାକୁ। ଏବେ ଦେବା 1.5 ଚାମଚ ମଇଦା, 3 ଚାମଚ କର୍ଣ୍ଣଫ୍ଲାୱାର, ଆଉ ଏଇସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ମୁଁ ହାତରେ ମିକ୍ସ କରିନେଉଛି, ଆପଣ ସ୍ପୁନ୍ ସାହାଯ୍ୟରେ ବି କରିପାରିବେ, କିନ୍ତୁ ହାତରେ କଲେ ଭଲ ଭାବରେ ମିଶି ଯାଇଥାଏ, ସେଥିପାଇଁ ମୁଁ ହାତରେ କରିନେଉଛି। ତ ଆପଣ ଏଇଠି ରାଗ ଆପଣଙ୍କ ପସନ୍ଦ ଅନୁସାରେ ଦେଇପାରିବେ, କମ୍ ବେଶୀ କରିପାରିବେ ରାଗ। ଯେଉଁଟାକି ମୁଁ ଚିଲି ଫ୍ଲେକ୍ସ ଆଉ ଗୋଲମରିଚ ପାଉଡ଼ର ଦେଇଛି, ଆପଣ ସେଇଥିରେ କମ୍ ବେଶୀ କରିପାରିବେ। ତ ଏଇ ସାଇଜ୍ର ମୁଁ ଲେମ୍ବୁ ସାଇଜ୍ର ବଲ୍ସ ବନେଇ ନେବି। ଆଉ ଏଇଠି କିଛି କଞ୍ଚା ଲଙ୍କା ଦେଇଦେବା ଆଉ ତାକୁ ମଧ୍ୟ ଗୋଳେଇ ନେବା। ଆଉ ମୁଁ କଞ୍ଚା ଲଙ୍କାକୁ ଟିକେ ବଡ଼ ସାଇଜ୍ର କାଟିଛି, ଆପଣ ଚାହିଁଲେ ଆହୁରି ବି ଛୋଟ କାଟିପାରିବେ। ଏବେ ଆମେ ସବୁ ଗୁଡ଼ିକୁ ବଲ୍ସ ବନେଇ ନେବା। ତ ମୁଁ ଏଇ ସାଇଜ୍ର ସବୁ ବଲ୍ସ ବନେଇ ନେଉଛି ଭଲ ଭାବରେ। ଆଉ ଏହିପରି ଭାବରେ ଆମେ ଯେଉଁଟାକି କର୍ଣ୍ଣଫ୍ଲାୱାର ଆଉ ମଇଦାକୁ ଦେବା, ଯେଉଁଟାକି ଭଲ ଭାବରେ କୋଟ୍ ଧରିବ। ତ ମୁଁ ସବୁ ମଞ୍ଚୁରିଆନକୁ ରେଡ଼ି କରିଦେଇଛି। ଏବେ ଦେଖନ୍ତୁ, ମୋର ବଲ୍ସ ରେଡ଼ି ହେଇଯାଇଛି ଆଉ ତେଲ ଗରମ ହେଇଯାଇଛି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତେଲକୁ ରଖିବା ଗରମ କରି, ହାଇ ଫ୍ଲେମ୍ରେ ଗରମ କରିବାନି, କାହିଁକିନା ସାଙ୍ଗେ ସାଙ୍ଗେ ଉପର ପଟେ ବ୍ରାଉନ୍ ହେଇଯିବ ଆଉ ଡିପ୍ ବ୍ରାଉନ୍ ହେଇଯିବ, କିନ୍ତୁ ଭିତରେ ଭଲ ଭାବରେ ଭାଜି ହେଇପାରିବନି। ସେଥିପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆଞ୍ଚ ରଖି ମିଡ଼ିୟମ୍ ଗରମ ରଖିବା ଆଉ ସେଇଠି ମଞ୍ଚୁରିଆନକୁ ଦେଇ ଚାଲିବା। ତ ଆମେ ଏଇଠି ମଞ୍ଚୁରିଆନକୁ ମୁଁ ଦେଇଦେଉଛି ଆଉ ଭଲ ଭାବରେ ଫ୍ରାଏ କରିନେବା। ଆଉ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଇଥିବା ପରେ ଆମେ ଯେତେବେଳେ ମଞ୍ଚୁରିଆନକୁ ଦେଇସାରୁଛୁ, ତେଲରେ ଛାଡ଼ି ସାରୁଛୁ, ତାପରେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍କୁ ରଖିବା, ଯେଉଁଟାକି ଆମର 5ରୁ 7 ମିନିଟ୍ ଭଲ ଭାବରେ ଭାଜି ନେବା, ଯେଉଁଟାକି ଭଲ ଭାବରେ ଭିତରୁ ସେଇଟା ସିଝିଯିବ ଆଉ ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଏଇଠି ମୋର 5-7 ମିନିଟ୍ ହେଇଯାଇଛି ଆଉ ଭଲ ଭାବରେ ମୁଁ ଭାଜି ଦେଇଛି ଆଉ ପୁରା ଭଲ ଭାବରେ ଖାସ୍ ଖାସ୍ ମଧ୍ୟ ହେଉଛି। ଦେଖନ୍ତୁ ହଲେଇଲା ବେଳେ। ତ ପୁଣି ଥରେ ମୁଁ ଛାଡ଼ି ଦେଉଛି। ସେହିପରି ଆମେ ସବୁଗୁଡ଼ିକ ଭାଜି ନେବା ମଞ୍ଚୁରିଆନକୁ। ଆଉ ଏ ମଞ୍ଚୁରିଆନକୁ ଆପଣ ଘରେ ଟ୍ରାଏ କରିପାରିବେ, ଘରେ କରିକି ଖାଇପାରିବେ, କେତେବେଳେ ବି ନାସ୍ତାରେ ଖାଇପାରିବେ, କେହି ଆସିଲେ ମଧ୍ୟ କରିକି ଦେଇପାରିବେ। ଆଉ ୟାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, ମୁଁ ସେକେଣ୍ଡ ଟାଇମ୍ ବି ହେଇଯାଇଛି, ଆକୁ ମଧ୍ୟ କାଢ଼ିଦେବା। ପୁଣି ଥରେ ଆମେ ମୋର 3 ଥରରେ ସବୁ ସରୁଛି, ତ ମୁଁ ଏଇଟା 3 ଥର ବି ମୋ ସେକେଣ୍ଡ ଥାର୍ଡ଼ ଟାଇମ୍ ବି ମୁଁ ଦେଇଦେଉଛି ଆଉ ଭଲ ଭାବରେ ଆକୁ ମଧ୍ୟ ଭାଜି ନେଉଛି। ଏଇ ରେସିପିକୁ ଆପଣ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଥରେ, ଆଉ କିପରି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛି ମଞ୍ଚୁରିଆନ୍, ପୁରା ଭାଜିକି ମୁଁ ମାନେ ତେଲରେ ଛାଙ୍କିକି ପୁରା ରେଡ଼ି କରିଦେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ତା ଆଗରୁ ମୁଁ ଗୋଟିଏ ମଞ୍ଚୁରିଆନକୁ କାଟିକି ଦେଖାଉଛି। ଦେଖନ୍ତୁ କିପରି ସାଉଣ୍ଡ ଆସୁଛି, ପୁରା କ୍ରିସ୍ପି ହେଇଛି, ବହୁତ ବଢ଼ିଆ, ଆଉ ଭଲ ଭାବରେ ଭିତରୁ ମଧ୍ୟ ଭାଜି ହେଇଯାଇଛି। ତ ଆକୁ ଆମେ ତିଆରି କରିବା। ଏବେ ଗୋଟେ ମୁଁ ପ୍ୟାନ୍ ନେଇଯାଉଛି ଆଉ ସେ ପ୍ୟାନ୍ରେ ମୁଁ ତେଲ ଦେଇଦେଉଛି, ଯେଉଁଟାକି 2 ଚାମଚ। ଏବେ ତେଲକୁ ଆମେ ପ୍ୟାନ୍ର ଚାରିପାଖରେ ବୁଲେଇ ନେବା ଭଲ ଭାବରେ, ଆଉ ପ୍ୟାନ୍ରେ ପିଆଜକୁ ଦେଇଦେବା। ପିଆଜ ଆଉ କଞ୍ଚା ଲଙ୍କାକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭଲ ଭାବରେ ଭାଜି ନେବା ପିଆଜକୁ, କାହିଁକିନା ଆମେ ଏଇଠି ଚୁନା ଚୁନା ପିଆଜକୁ ଭାଜିବା। ତ ଏଇଠି ମୁଁ ଅଦା ରସୁଣ ଯେଉଁ ଗ୍ରେଟ୍ କରି ରଖିଥିଲି ତାକୁ ମଧ୍ୟ ଦେଇଦେଉଛି, କାହିଁକିନା ତାକୁ ମଧ୍ୟ ଭାଜି ନେବା ଆମେ ଏଥିରେ। ତ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ଆମେ ଏବେ ଦେଇଦେବା ଭିନେଗାର, ଯେଉଁଟାକି 1 ଚାମଚ। ତା ସହିତ ଦେଇଦେବା ଚିଲି ସସ୍। ଆପଣ ଏଇଠି chilli sauce, green chilli sauce ଜାଗାରେ ରେଡ଼୍ ଚିଲି ସସ୍ ନେଲେ ଆହୁରି ଭଲ, କାହିଁକିନା କଲର୍ ବହୁତ ଭଲ ଆସିଥାଏ। ତା ସହିତ ମୁଁ ଦେଇଦେଉଛି ସୋୟା ସସ୍ ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଆମେ ଦେବା ସେଠି ଟମାଟୋ ସସ୍। ଟମାଟୋ ସସ୍କୁ ବି ଆମେ ଏଇଠି ହାଲକା ଭାଜି ନେବା, ଯେଉଁଟାକି ତା'ର ଫ୍ଲେଭର୍ ଆଉ ଟେଷ୍ଟ ଅଧିକ ଆସିଯାଏ, ସେଥିପାଇଁ ଆମେ ହାଲକା ଭାଜି ନେବା ଏଇଠି। ଦେଖନ୍ତୁ, ଭଲ ଭାବରେ ମୁଁ ମିଶାଇ ନେଇଛି ପିଆଜ ସହିତ, ଗୋଟେ ସେକେଣ୍ଡ ପାଇଁ ଭାଜି ନେଇଛୁ ଆମେ। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ। ତ ଆମେ ମଞ୍ଚୁରିଆନ୍ ଫ୍ରାଏ କଲାବେଳେ ଲୁଣ ଦେଇଥିଲେ, ତ ଏଇଠି ଆମେ ଅଲଗା ଲୁଣ ଦେବା, ତ ସେଥିପାଇଁ ମୁଁ ଏଇଠି ଲୁଣ ଦେଇଦେଉଛି ଆଉ ଗୋଲମରିଚ ପାଉଡ଼ରକୁ ଦେଇଦେଉଛି। ଗୋଲମରିଚ ପାଉଡ଼ରରେ ଫ୍ଲେଭର୍ ବହୁତ ଭଲ ଆସିଥାଏ, ତ ସେଥିପାଇଁ ମୁଁ ଗୋଲମରିଚ ଆଉ ମୁଁ ଏଇଠି ଅଳ୍ପ ପାଣି ଦେଉଛି। ଯେଉଁ ତାଟିଆରେ ସସ୍ ନେଇଥିଲି ମୁଁ ସେଇ ତାଟିଆକୁ ଧୋଇ ଅଳ୍ପ ପାଣି ଦେଇଦେଇଛି ଆଉ ଭଲ ଭାବରେ ୟାକୁ ମିଶାଇ ନେବା। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଆମେ ମଞ୍ଚୁରିଆନକୁ ଦେବା ଆଉ ଭଲ ଭାବରେ ମିଶିଯାଇଛି। ଏବେ ଆମେ ମଞ୍ଚୁରିଆନକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମଞ୍ଚୁରିଆନ ମିଶିଯାଇଛି। ଏବେ ଆମେ ତାକୁ ସର୍ଭ କରିନେବା, ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଆଉ ଏହାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏହା ଆପଣ ଘରେ କେବେ ବି କରିପାରିବେ ଆଉ କେତେବେଳେ ବି, ଆଉ କେହି ଆସିଲେ ମଧ୍ୟ କରିକି ଦେଇପାରିବେ। ଏହାକୁ ଆପଣ ସନ୍ଧ୍ୟାବେଳେ ସ୍ନାକ୍ସରେ ମଧ୍ୟ ନେଇପାରିବେ କିମ୍ବା ଆପଣ ଅନ୍ୟ ସମୟରେ ବି, ଡିନର୍ ସମୟରେ ବି ନେଇପାରିବେ। ତ ଏହିପରି ମଞ୍ଚୁରିଆନ୍ ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଜିର ରେସିପି ମୁଁ ଏଇଠି ରଖୁଛି। ପୁଣି ଥରେ ଦେଖାହେବ ଗୋଟେ ନୂଆ ରେସିପି ସହିତ। ନମସ୍କାର।